ପାଟଳିପୁତ୍ର ନାମକ ଏକ ରାଜ୍ୟ ଥିଲା। ସେହି ପାଟଳିପୁତ୍ରର ରାଜା ଥିଲେ ସୌରଭ କୁମାର। ସେଠାରେ ଜଣେ ଖୁବ୍ ଧନୀ ବଣିକ ଥିଲେ। ବଣିକର ନାମ ମହେନ୍ଦ୍ର ଲାଲା। ସେ ବହୁ ରାଜାଙ୍କଠାରୁ ଧନଶାଳୀ। ଏପରି ପ୍ରତିପତ୍ତି ଥିବାରୁ ବଣିକ ମହେନ୍ଦ୍ର ଲାଲାଙ୍କ ପାଖକୁ ପଡ଼ୋଶୀ ରାଜା ଓ ରାଜକୁମାରମାନେ ସେଠାକୁ ଆସୁଥାନ୍ତି। ସେହି ବଣିକ ମହେନ୍ଦ୍ର ଲାଲାଙ୍କର ଏକ ସୁନ୍ଦରୀ କନ୍ୟା ଥିଲା। ବଣିକର ସେହି ଝିଅ ଆଉ ପୁଅ ମଧ୍ୟ। ଏହା ବ୍ୟତୀତ ମହେନ୍ଦ୍ର ଲାଲାଙ୍କ ଭାଗ୍ୟରେ ପୁତ୍ର ନଥିଲା। ବଣିକର ଝିଅ ଅମ୍ରିତା ଅତ୍ୟନ୍ତ ରୂପବତୀ ଥିଲେ। ସେହି ରୂପବତୀ କନ୍ୟାର ରୂପରେ ମୋହିତ ହୋଇ ରାଜା ତାକୁ ବିବାହ କରିଥିଲେ। ଏହିପରି ବହୁତ ରାଜା ଓ ରାଜକୁମାର ଅମିତା ରୂପରେ ମୋହିତ ହୋଇ ସେଠାକୁ ଆସିଥାନ୍ତି। ରୂପବତୀକୁ ଦେଖି ସେମାନେ ତାଙ୍କୁ ଖୁବ୍ ଆଦର ସ୍ନେହ କରନ୍ତି। ଏପରିକି ରୂପବତୀ ଅମ୍ରିତା ରାଜା ଓ ରାଜକୁମାରମାନଙ୍କ ସାଥିରେ ବନ ବିହାରକୁ ଯାଇ ଆନନ୍ଦ କରେ। ସେମାନଙ୍କ ସହିତ ଖେଳେ ଓ ଘୋଡ଼ା ରେସ୍ କରି ଗୃହକୁ ଫେରିଆସେ। ଦିନେ ରାଜା ବନବିହାରକୁ ଯାଇ ସେଠାରେ ରୂପବତୀ ଅମ୍ରିତାକୁ ଦେଖି ତାକୁ ବିବାହ କରି ରାଜ ଉଆସକୁ ନେଇଆସିଲେ। ଅମ୍ରିତା ଖୁବ୍ ଆୟସରେ ତାଙ୍କ ରାଣୀ ଉଆସରେ ରହୁଥାଏ। ସେ ଏତେ ରୂପବତୀ ସୁନ୍ଦରୀ ଯେ ଅମ୍ରିତାକୁ ଉଆସରେ ରହିବା ଦେଖି ତା ରୂପରେ ମୋହିତ ହୋଇ ସେହି ରାଜ୍ୟର ମନ୍ତ୍ରୀ ପୁଅ, ସେନାପତି ପୁଅ ତା ସହିତ ମିଳାମିଶା କଲେ। ରାଣୀ ଅମିତା ନିଜର ଉଆସରେ ରହି ମନ୍ତ୍ରୀ ପୁଅ ଓ ସେନାପତିଙ୍କ ପୁଅ ସହିତ ମିଳାମିଶା କରିବା ଦ୍ୱାରା ରାଜ୍ୟ ପାଇଁ ତାହା ପାତକ ହେଲା। ରାଣୀ ଅମିତାଙ୍କ ଲାଗି ସେ ରାଜ୍ୟରେ ପାପ ବଢ଼ିଲା। ରାଜା ଉଆସରେ ପାପପୂର୍ଣ୍ଣ ହୋଇଯିବାରୁ ମା ସାନ୍ତାଣୀ ଲକ୍ଷ୍ମୀ ସେହି ରାଜଉଆସ ତ୍ୟାଗ କରି ପଳାଇଲେ। ରାଜ୍ୟରୁ ଲକ୍ଷ୍ମୀ ଛାଡ଼ିଯିବାରୁ ରାଜ୍ୟରେ ଦୁର୍ଭିକ୍ଷ ମହାମାରୀ ପରି ସମସ୍ତ ପ୍ରକାର ବିପଦମାନ ମାଡ଼ି ଆସିଲା। ରାଣୀ ରୂପବତୀ ଅମ୍ରିତାଙ୍କର ପୂର୍ବ ସୁନ୍ଦରୀ ରୂପ ଆଉ ରହିଲା ନାହିଁ। ସେ କୁରୂପ ଦେଖାଗଲେ। ରାଜା ନିଜ ରାଜ୍ୟ ଓ ପଡ଼ୋଶୀ ରାଜ୍ୟରୁ ବଛା ବଛା ବୈଦ୍ୟ ତାନ୍ତ୍ରିକ ଗୁଣିଆ ଯେତେ ଯାହା ଆଣିଲେ ମଧ୍ୟ କିଛି ବି କାମ କଲା ନାହିଁ। ରାଜକୁମାରୀ ରାଣୀ ଅମ୍ରିତା ଆଉ କେବେ ଭଲ ହେଲେ ନାହିଁ। ପଡ଼ୋଶୀ ଶତ୍ରୁମାନେ ତାଙ୍କ ରାଜ୍ୟକୁ ଖଣ୍ଡ ଖଣ୍ଡ କରି ନିଜ ଦଖଲକୁ ନେଇଗଲେ। ଶେଷରେ ଏହି ରାଣୀ ଲାଗି ରାଜାଙ୍କର ରାଜ୍ୟ ଗଲା, ସିଂହାସନ ଗଲା, ଶେଷରେ ରାଣୀଙ୍କର ମଧ୍ୟ ମୃତ୍ୟୁ ହେଲା। ଏହାପରେ ଦୁର୍ଭାଗ୍ୟ ଯେ ରାଜା ସୌରଭ କୁମାରଙ୍କ ମାନସିକତା ବଢ଼ିଯିବାରୁ ପାଗଳ ପ୍ରାୟ ମୃତ ରାଣୀଙ୍କୁ କାନ୍ଧରେ ବୋହି ବୋହି ଚାରିଆଡ଼େ ଭ୍ରମଣ କରିବାକୁ ଲାଗିଲେ। ଶେଷରେ ରାଣୀଙ୍କ ଶବ ପଚି ଗନ୍ଧ ହେବାରୁ ପଥଚଲା ଲୋକ ରାଜାଙ୍କୁ ଛି ଛିକାର କରନ୍ତେ ରାଜା ବାଧ୍ୟ ହୋଇ ସେହି ଶବକୁ ନେଇ ଗଙ୍ଗାରେ ପକାଇ ଦେବାକୁ ଗଲାବେଳେ ମା ସାନ୍ତାଣୀ ଜଗତଜନନୀ ଲକ୍ଷ୍ମୀ ଓ ସଦାଶିବ ସେଠାରେ ଉପସ୍ଥିତ ହୋଇ ସେହି ମୃତ ରାଣୀଙ୍କୁ ବଞ୍ଚାଇ ଦେଲେ। ଆଉ କହିଲେ, ହେ ରାଜା, ତୁମର କଲା କର୍ମର ଫଳ ଭୋଗ ସରିଲା। ଏବେ ଯାଅ, ତୁମେ ତୁମ ରାଣୀଙ୍କୁ ଧରି ସୁଖରେ ରୁହ। ଏହାପରେ ଅନ୍ନପୂର୍ଣ୍ଣା ଓ ସଦାଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ରାଣୀଙ୍କୁ ନେଇ ନିଜର ରାଜ୍ୟ ନଥିବାରୁ ଗଙ୍ଗାକୂଳଠାରେ ଗୋଟିଏ କୁଡ଼ିଆ ନିର୍ମାଣ କରି ରହିଲେ। ରାଜକୁମାରୀ ଅମ୍ରିତା ମଧ୍ୟ ଆଗଠାରୁ ଆହୁରି ସୁନ୍ଦରୀ ଦେଖାଗଲା। ଏହିପରି କିଛି ଦିନ ବିତିଗଲା। ରାଜା ସୌରଭ କୁମାର ଓ ରାଜକୁମାରୀ ଅମ୍ରିତା ସେହି କୁଟୀର ମଧ୍ୟରେ ଥିବାବେଳେ ରାଜା ଥରେ ବାହାରକୁ କୌଣସି କାର୍ଯ୍ୟରେ ବାହାରିଗଲେ। ଠିକ୍ ଏହି ସମୟରେ ମହାରାଷ୍ଟ୍ରର ରାଜା ଓ ଯୁବରାଜ ବନଭ୍ରମଣରେ ଯାଉଥିବା ସମୟରେ ସେମାନେ ରାସ୍ତାରେ ଅଟକି ଗଲେ। ପତ୍ର କୁଡ଼ିଆ ମଧ୍ୟରେ ଅମ୍ରିତା କୁମାରୀକୁ ଦେଖି ମହାରାଷ୍ଟ୍ରର ରାଜକୁମାର ବିସ୍ମିତ ହୋଇଗଲା। ଉଭୟଙ୍କର ଦେଖା ସାକ୍ଷାତରେ ଅତୀତର କଥାକୁ ମନେ ପକାଇ ରାଜକୁମାରୀ ଅମ୍ରିତା କହିଲା, ମୋତେ ଜଣେ ଭୃତ୍ୟ ଆଣି ଏଠାରେ ରଖିଛି। ତୁମର ଯେବେ ମୋ ପ୍ରତି ଲୋଭ ଅଛି ତ ମୋତେ ଏଠାରୁ ନେଇ ପଳାଇ ଚାଲ। ମହାରାଷ୍ଟ୍ରର ରାଜକୁମାର ମଧ୍ୟ ବହୁତ ଦିନ ହେଲା ରାଜକୁମାରୀ ଅମ୍ରିତାଙ୍କୁ ଖୋଜୁଥିଲା। ଭାଗ୍ୟ ଭଲ, ଆଜି ସେ ତାକୁ ନିକଟରେ ପାଇଥିବାରୁ ରାଜକୁମାରୀ ଅମ୍ରିତାକୁ ସଙ୍ଗେ ସଙ୍ଗେ ନିଜ ଅଶ୍ୱରେ ନେଇ ସେଠାରୁ ପଳାଇଗଲା ଓ ନିଜ ରାଜ୍ୟରେ ପହଞ୍ଚି ସେହି ରାଜକୁମାରୀ ଅମ୍ରିତାକୁ ବିବାହ କଲା। ଏହାପରେ ରାଜକୁମାରୀ ଅମ୍ରିତା ସେଠାରେ ରାଜବନ୍ଧୁ ଭାବରେ ରହିଲା। ଦିନକର କଥା, ରାଜକୁମାରୀ ଅତୀତରେ ଯେଉଁ ମନ୍ତ୍ରୀପୁଅ ସାଥିରେ ମିଳାମିଶା କରୁଥିଲା, ହଠାତ୍ ତାର ସେହି ମନ୍ତ୍ରୀପୁଅ ସାଥିରେ ଭେଟ ହେଲା। ମନ୍ତ୍ରୀପୁଅକୁ ଦେଖି ଖୁବ୍ ଆନନ୍ଦ ହେଲା ସେହି ରାଜକୁମାରୀ ଅମ୍ରିତା। ସେହିଦିନ ସେ ମନ୍ତ୍ରୀପୁଅକୁ ପାଖକୁ ଡାକି ତାକୁ ନିଜ ଅତୀତର ସମସ୍ତ କଥା କହିଲା ଓ ମହାରାଷ୍ଟ୍ରର ରାଜାପୁଅ ନଥିବା ସମୟରେ ତୁମେ ମୋ ପାଖକୁ ଆସିବ ବୋଲି ତାକୁ ବହୁ ଅନୁରୋଧ ମଧ୍ୟ କଲା।
ପୂର୍ବଠାରୁ ରାଜକୁମାରୀ ଅମ୍ରିତା ଅତି ସୁନ୍ଦରୀ ଦେଖାଯାଉଥିବାରୁ ମନ୍ତ୍ରୀପୁଅ ତା ରୂପରେ ମୋହିତ ହୋଇ ସବୁଦିନ ଆସି ତା ସହିତ ସାକ୍ଷାତ କଲା। ଏମିତି କିଛି ଦିନ ଯା ଆସ କରନ୍ତେ ସୁନ୍ଦରୀ ସାଥିରେ ସେ ମନ୍ତ୍ରୀପୁଅ ରତିକ୍ରୀଡ଼ା ମଧ୍ୟ କଲା। ମନ୍ତ୍ରୀପୁଅ ଓ ଅମ୍ରିତାର ମନ ଏକ ହେବାରୁ ଦୁହିଁଙ୍କ ମନରେ କୁବୁଦ୍ଧି ପ୍ରବେଶ କରନ୍ତେ ସେ ଦୁହେଁ ଏହି ରାଜ୍ୟ ଛାଡ଼ିବାକୁ ଇଚ୍ଛା କଲେ। ପରିଶେଷରେ ସେହି ମନ୍ତ୍ରୀପୁଅ ଅମ୍ରିତାକୁ ନିଜ ଘୋଡ଼ାରେ ବସାଇ କାଶ୍ମୀରୀ ନାମକ ଏକ ରାଜ୍ୟକୁ ନେଇ ପଳାଇଗଲା। ଅମ୍ରିତା ସେହି ମନ୍ତ୍ରୀପୁଅ ସେଠାରେ କିଛି ଦିନ ବସବାସ କଲେ। ଅମ୍ରିତା ଦେଖିଲା ଯେ ସେହି ଦେଶର ଯୁବକମାନେ ତାଙ୍କ ରାଜ୍ୟର ଯୁବକମାନଙ୍କଠାରୁ ରୂପରେ ଓ ଗୁଣରେ ଅତି ସୁନ୍ଦର। ସେମାନଙ୍କ ଅମାପ ଧନ ସମ୍ପତ୍ତି ମଧ୍ୟ ରହିଛି। ପୁଣି ରସିକତା କରିବାରେ ସେମାନେ ଖୁବ୍ ଧୁରନ୍ଧର ମଧ୍ୟ। ଚରିତ୍ରହୀନା ଅମ୍ରିତା ମନ୍ତ୍ରୀପୁଅର ଅଜାଣତରେ କାଶ୍ମୀରୀ ଯୁବକମାନଙ୍କ ସହିତ ଗୋପନରେ ରତିକ୍ରୀଡ଼ା କଲା। ଅନେକ ସମୟରେ ମନ୍ତ୍ରୀପୁଅ ପାଖରେ ରହୁଥିବାରୁ ଅମ୍ରିତା କୌଶଳ କରି ମନ୍ତ୍ରୀପୁଅକୁ ମଧ୍ୟ ମାରିଦେଇ ସେଠାରେ ପୁନଶ୍ଚ ଗଣିକା କାର୍ଯ୍ୟ ଆରମ୍ଭ କରିଦେଲା। ଏଣେ ରାଜା ବନରୁ ଫେରି ଆସି ଦେଖିଲେ ରାଣୀ ଅମ୍ରିତା ତାଙ୍କ ପତ୍ର କୁଟୀରରେ ନାହିଁ। ପୂର୍ବରୁ ଏହି ଅମ୍ରିତା ଲାଗି ରାଜା ନିଜ ରାଜ୍ୟ ଆଉ ରାଜଉଆସ ତଥା ପ୍ରଜା ସବୁକୁ ହରାଇ ଦରିଦ୍ର ହୋଇଯାଇଥିଲେ। ଏବେ ପୁଣି ରାଣୀ ଅମ୍ରିତାକୁ ହରାଇବା ପରେ ରାଜା ପାଗଳ ପ୍ରାୟ ହୋଇ ବୁଲିବାକୁ ଆରମ୍ଭ କଲେ। ସେତେବେଳେ ଅମ୍ରିତାଙ୍କର ପିତା ବୁଢ଼ା ହୋଇଗଲେଣି। ସେ ତାଙ୍କ ଜ୍ୱାଇଁଙ୍କର ଏପରି ଦୁଃଖଦ ସମ୍ବାଦ ଶୁଣି ମର୍ମାହତ ହେଲେ। ଏହାପରେ ଦିନେ ସେ ରାଜ୍ୟର ବୃଦ୍ଧ ରାଜା ବିଶ୍ୱନାଥ ମନ୍ଦିରରେ ଦିଅଁ ଦର୍ଶନରେ ଯାଇଥିବା ବେଳେ ପାଗଳ ପ୍ରାୟ ବୁଲୁଥିବା ଅବସ୍ଥାରେ ତାଙ୍କ ଜ୍ୱାଇଁଙ୍କୁ ଭେଟିଲେ। ଜ୍ୱାଇଁଙ୍କୁ ବୁଝାଇ ସୁଝାଇ ନିଜ ଉଆସକୁ ନେଇଗଲେ। ଦିନେ ସଦାଶିବ ସେହି ବୃଦ୍ଧ ରାଜାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ଝିଅ ଜ୍ୱାଇଁଙ୍କର ପୂର୍ବରୁ ଯାହା ସବୁ ଘଟିଯାଇଥିଲା ସେସବୁ କଥାକୁ ତାଙ୍କୁ ଜଣାଇଦେଲେ। ଏହାପରେ ସଦାଶିବଙ୍କ କୃପାରୁ ସୌରଭ କୁମାର ଆଉଥରେ ରାଜା ହେଲେ। ତାପରେ ବୁଢ଼ା ରାଜା ମରିଗଲେ। ସେହି ବୃଦ୍ଧ ରାଜାଙ୍କର ତ ଗୋଟିଏ କନ୍ୟା ଥିଲା। ଏବେ ସୌରଭ କୁମାର ପୁନଃ ରାଜା ହୋଇଯିବା ପରେ ତାଙ୍କ ସହିତ ସେହି କନ୍ୟାର ବିବାହ ହେଲା। ଶ୍ୱଶୁର ରାଜା ମରିବା ଆଗରୁ ତ ତାଙ୍କ ରାଜ୍ୟର ସମସ୍ତ ଧନରତ୍ନ ତାଙ୍କ ଜ୍ୱାଇଁଙ୍କୁ ଦେଇଥିଲେ। ଏହାପରେ ରାଜା ସୌରଭ କୁମାର ତାଙ୍କ ସ୍ୱର୍ଗୀୟ ଶ୍ୱଶୁରଙ୍କ ନାମରେ ଏକ ଧର୍ମଶାଳା ତୋଳାଇଲେ। ଏହାକୁ ଯାତ୍ରୀ ନିବାସ ଭାବରେ ବ୍ୟବହାର କରିବାକୁ ନିୟମ ବାନ୍ଧିଦେଲେ। ଏହାପରେ ତାଙ୍କ ରାଜ୍ୟରେ ଥିବା ସମସ୍ତ ଗୁପ୍ତଚରଙ୍କୁ ଅମ୍ରିତା କୁମାରୀର ସନ୍ଧାନ ନେବାକୁ ନିଯୁକ୍ତି କଲେ। ନୂଆ କରି ରାଜା ହୋଇଥିବା ସୌରଭ କୁମାରଙ୍କ ଆଦେଶରେ ଗୁପ୍ତଚରମାନେ ନିଷ୍ଠାରେ ଗୁପ୍ତଚର କାମ କରିବାରୁ ସେମାନେ ରାଣୀ ଅମ୍ରିତା କାଶ୍ମୀରଠାରେ ରହୁଥିବା ସମ୍ବାଦ ଆଣି ରାଜା ସୌରଭ କୁମାରଙ୍କ ପାଖରେ ପହଞ୍ଚାଇଲେ। ଅମ୍ରିତା 2-4 ଦିନ ଏଠାରେ ରହିବାରୁ ସେ ତା ମନ ମଧ୍ୟରେ ପୁଣି ମାୟା ରଚିଲା। ସେ ତାର ପୂର୍ବ ପରିଚୟ ନ ଦେଇ କହିଲା, ମୁଁ ଅମ୍ରିତା ବୋଲି ଯାହା କହୁଛ ମୁଁ ତାହା ନୁହେଁ। ମୁଁ କାଶ୍ମୀରୀ ରାଜ୍ୟର କନ୍ୟା। ସେ ଆଜି ଯାଏଁ ଅବିବାହିତ ଆନନ୍ଦରେ ରହି ସମୟ ଅତିବାହିତ କରୁଛି। ଅମ୍ରିତା କେତେ ଗୁଡ଼ାଏ ଡାହା ମିଥ୍ୟା କଥାମାନ କହୁଛି। ଏଥିରେ ରାଜାଙ୍କର ରାଗ ପାଦଠାରୁ ଯାଇ ମଥାରେ ରହିଲା। ସେ କ୍ରୋଧିତ ହୋଇ ସଦାଶିବଙ୍କଠାରୁ ପ୍ରାପ୍ତ ହୋଇଥିବା ମନ୍ତ୍ରକୁ ପ୍ରୟୋଗ କଲେ। ଏପରି କନ୍ୟା ସଂସାରରେ ରହିଲେ ବହୁ ଲୋକଙ୍କର ବହୁ ବିନାଶ କାରଣ ହେବ। ତେଣୁ ତାକୁ ପାଷାଣ କରିଦେବା ଦରକାର। ସଦାଶିବଙ୍କ ମନ୍ତ୍ରରେ ଅମ୍ରିତା ପାଷାଣ ହୋଇଗଲା। ସେହି ପାଷାଣୀର ମୂର୍ତ୍ତି ଯେଉଁଠାରେ ରହିଲା, ରାଜା ସେହି ଗଙ୍ଗାକୂଳରେ ଗୋଟିଏ ଚଉତରା ନିର୍ମାଣ କରି ଲେଖିଦେଲେ, ସଂସାରରେ ଆଉ ନାରୀମାନଙ୍କୁ ବିଶ୍ୱାସ କରିବାକୁ ହେବ ନାହିଁ। କାରଣ ଏହି ଅବିଶ୍ୱାସିନୀ ନାରୀ ପାଇଁ ସେହି ରାଜା ଦିନେ ଲକ୍ଷ୍ମୀ ଛଡ଼ା ହୋଇଥିଲେ। ତେଣୁ କୌଣସି କାମ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତୁ। କୌଣସି ଚାକଚକ୍ୟ ଜିନିଷ ଦେଖି ମୋହିତ ହୋଇଯାଆନ୍ତୁ ନାହିଁ। ବୁଦ୍ଧିର ସହିତ ବିଚାର କରନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।